ଖିଆପିଆ କରୁଛ? କିଏ କହୁଛନ୍ତି? କାହାକୁ କହୁଛନ୍ତି? ହ୍ୟାଲୋ। ହଁ, ଉତ୍ତର ଦେଲା। ବହୁତ ଦିନ ହେଲା ମୁଁ ଦେଖୁଛି ତା ପାଟି ଖୋଲୁନି। କ'ଣ ହେଇଛି ସବୁ? ପାଟିରେ ବେଙ୍ଗ ନା ଚୁଚୁନ୍ଦ୍ରା ବସିଛି? ଆଜି ଖୋଲିଲା। ମତେ ଅନେଇ, ମତେ ପକେଇଥା। ଆଜି ଖୋଲିଲା। ଆଉ ଖୋଲି କ'ଣ କରୁଛି ଦେଖ, ଦେଖ ତ, ଖୋଲି କ'ଣ କରୁଛି? ହଁ, କଥା ନାହିଁ। କ'ଣ କରୁଛି? ହସୁଛି। ଆଜ୍ଞା, ପ୍ରଭୁ କ'ଣ କରିଥିଲେ ଜାଣ ତ? ଗଧର ପାଟି ଚୁପ୍। ଗଧର ପାଟି ଖୋଲି ଦେଇଥିଲେ ଆଜ୍ଞା। ଗଧ କଥା କହିଲା। ଭବିଷ୍ୟତ ବକ୍ତାଙ୍କୁ ନେଇକି ଯାଉଛି ଗଧ। ପ୍ରଭୁ ବିଲିୟମର ଗଧ ସେ, ବିଲିୟମ। ଆଉ ପ୍ରଭୁ ଯାହା ଭବିଷ୍ୟତ ବକ୍ତାକୁ ମନା କରିଥିଲେ, ସେ କଥା ସିଏ କରୁଛି। ପ୍ରଭୁ ଦଣ୍ଡ ଦେବା ଥୟ। ଚର୍ଚ୍ଚ ଆସ, ସୁସମାଚାର ଶକ୍ତି କେନ୍ଦ୍ର ଆସ ବା ଯୋଉଠିକୁ ଯାଉଛ ଯାଅ, ଦଣ୍ଡ ଦେବା ଥୟ। କିନ୍ତୁ ପ୍ରଭୁ କହିଲେ, ର ରେ ବାପା, ତୁ ଯିବୁ କୁଆଡ଼େ? ଗଧ ଉପରେ ଯାଉଛି। ଗଧ ଯେତେବେଳେ ଦେଖିଲା ଈଶ୍ୱରଙ୍କ ଦୂତଙ୍କୁ, କ'ଣ ହେଲା? ଗଧ ଓହୋ ହୋ ଶୋଇ ପଡ଼ିଲା। ଇଏ ବାବୁ ବସିଛନ୍ତି, ଭବିଷ୍ୟତ ବକ୍ତା। କ'ଣ ଧରି ବସିଛନ୍ତି? କ'ଣ ଧରି ବସିଛନ୍ତି? କ'ଣ ଧରି ବସିଛନ୍ତି? ଆରେ, କ'ଣ ଧରି ବସିଛନ୍ତି ଭବିଷ୍ୟତ ବକ୍ତା? ଗଧକୁ ନେଇକି ଯାଉଛନ୍ତି ପରା। କ'ଣ ଗଧ ପିଠି ପାଇଁ? ଆରେ, ବାଡ଼ି ଧରି ବସିଛନ୍ତି, ନହେଲେ ଗଧ ଅମଣା ହବ ନା, ତାକୁ ବାଡ଼େଇବ ପଶୁଟାକୁ। ଆଉ ଦେଲା, ନାଚି ଦେଲା, ଧାଇଁ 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 ନାଚି ଦେଲା। ହଁ, ପୁଣି ସେ ଉଠିଲା, ମାଡ଼ ଖାଇଲା ମାଲିକ ପାଖରୁ। ବିଚରା ତ କଥା କହିପାରୁନି। ବାକ୍ୟରେ ଅଛି ଆଜ୍ଞା ଏଟା, ମୁଁ ଫାଲତୁ ଗପ ଗପୁନି ଆଜ୍ଞା। ଯେମିତି ଯୋଉ କଥାରେ କିଛି ସାର ନାହିଁ, ସେଠାରେ ସାର ପୁରେଇ ଦେଇ ସେମାନେ ସାର କରିଦେଇଛନ୍ତି, ସେମିତି ଗପୁନି, ସତ କଥା ଗପୁଛି। ବାଇବଲରେ ଅଛି। ଯୋଉମାନେ ଏଠିକି ଆସିବେ ଶୁଣିବେ, ଆମ ବାକ୍ୟ ଯୋଉମାନେ ଶୁଣିବେ, ସେମାନେ ତାର ପ୍ରମାଣ ପାଇବେ। ଆଉ ଯେତେବେଳେ ବାଡ଼େଇଲା ପରେ ସେ ଉଠିଲା। ଉଠିଲା ପରେ କ'ଣ ହେଲା? ପୁଣି ଚାଲିଲା। ଚାଲିଲା ପରେ କ'ଣ ହେଲା? ଆଉ ଥରେ କ'ଣ ହେଲା? ଆଉ ଥରେ ପୁଣି ଶୋଇପଡ଼ିଲା ଯାଉ ଯାଉ। ପୁଣି ଆଉ ଥରେ ନିର୍ଘାତ ମାଡ଼। ବାଡ଼ି ଅଛି ନା ଭବିଷ୍ୟତ ବକ୍ତା ପାଖରେ? ପ୍ରଭୁ ମାରି ନାହାନ୍ତି ଏତେ ପର୍ଯ୍ୟନ୍ତ। ଇଏ ବିଚାରା ମାଡ଼ ଖାଇନି ବୋଲି ମାରୁଛି ନା। ପ୍ରଭୁଙ୍କ ଲୋକମାନେ ଯୋଉମାନେ ମାଡ଼ ଖାଇନଥାନ୍ତି, ସେମାନେ ମାଡ଼ୁଆ କଥା କୁହନ୍ତି। ଯୋଉମାନେ ମାଡ଼ ଖାଇଥାନ୍ତି ଆମ ପ୍ରକାର, ଆମେ ମାଡ଼ୁଆ କଥା କହିବୁନି। ଆମେ ମରଣରୁ ପରିବର୍ତ୍ତନ କି ପ୍ରକାର ହବ, ସେ କଥା କହୁ ଆମେ। ପୁଣି ଆଉ ଥରେ ନାଦିଲା ପୁରା ଜୋର। ନାଦିବାରୁ କ'ଣ ହେଲା? ପୁଣି ବିଚାରୀ ଗଧଟା ତ ଗର୍ଦ୍ଦଭ, ପୁଣି ଉଠିଲା। ପୁଣି କଷ୍ଟରେ, ଏପଟେ ମାଡ଼, ସେପଟେ ତାର ମାଲିକ ବସିଛି, ଜୋର ଝପଟେଇକି ନେବା ପାଇଁ କହୁଛି। ପୁଣି ଗର୍ଦ୍ଦଭ ଚାଲିଲା। ତାପରେ କ'ଣ ହେଲା? ତୁମେ କୁହ, କୁହ, କ'ଣ ହେଲା? କ'ଣ ହେଲା? ଏ ପ୍ରକାର ଗୋଟିଏ ରାସ୍ତାରେ ସେ ଗଲା ଯେ ବହୁତ ସଂକୀର୍ଣ୍ଣ ରାସ୍ତା, କେବଳ ଦି ପଟେ ପାଚେରୀ ଅଛି। ଇଏ ଗଧ ଆକୁ ବସେଇକି ନେଇ ନେଇ ଯାଉ, ଯେତେବେଳେ ପ୍ରଭୁଙ୍କ ଦୂତ ଦେଖାଦେଲେ, ଗଧ ଆଉ କ'ଣ କରିବ? ସେଠି ତ ଶୋଇପାରିବନି ନା, ଛୋଟିଆ ଜାଗା, ପୁରା ଘଷି ହେଇ ପାର ହେଇଯିବ ବୋଲି କହୁଥିଲା। ଏ ପାଚେରୀରେ ଭବିଷ୍ୟତ ବକ୍ତାଙ୍କର ଫାଳେ ଉଡ଼ିଗଲା, ଫାଳେ ଚାଞ୍ଚି ହେଇଗଲା। ଯେତେବେଳେ ଧୋତି ପିନ୍ଧିଥିବ ବୋଧେ ବାବା, ଆମ ପରିକା ପ୍ୟାଣ୍ଟ ପିନ୍ଧିନଥିବ। ମୁଁ ତ ସେଦିନ ଟ୍ରେନରେ ଆସୁ ଆସୁ ସେ ଟ୍ରେନ୍, ମୋର ଭୁଲ ନାହିଁ, ମୁଁ ଝରକା ପାଖରେ ବସିଛି, ଝରକାଟା ପଡ଼ିଲା ଯେ ମୋର ଏଠି ଚାଞ୍ଚି ହେଇଗଲା। ଖୋଲିଦେଲେ ଦେଖିବ, କିନ୍ତୁ କିଛି ଅସୁବିଧା ହେଇନି। ଆଉ ମୁଁ କାହାକୁ ବାଡ଼େଇବି ସେଟା? ମୋଦିକୁ ବାଡ଼େଇବି ନା ରେଳ ମିନିଷ୍ଟର କ'ଣ ତା ନା ଅଶ୍ୱିନୀ ବୈଷ୍ଣବ, ତାକୁ ବାଡ଼େଇବି? ପାଇଲେ ତ ବାଡ଼େଇବି, ବାଡ଼େଇଲେ ମୁଠି ମାରି ଦେଇଥାନ୍ତି। ଏ ପ୍ରକାର ଟ୍ରେନ୍ କ'ଣ ଚାଲୁଛି? ଆମେ ଏ ପ୍ରକାର ରିଜର୍ଭେସନ୍ କରିକି ଯାଉଛୁ, ଗଳି ପଡ଼ିଲା କ'ଣ ଏଠି ଫାଳେ ଚାଲିଗଲାଣି। ଆଉ ସିଏ କ'ଣ କଲା? ନିର୍ଘାତ ପିଟିଲା। ଆଉ କହିଲା କ'ଣ? ମୋ ହାତରେ ଯଦି ଏ ବାଡ଼ି ବଦଳେ କ'ଣ ଥାନ୍ତା, ଖଡ଼ଗ ଥାନ୍ତା, ଖଣ୍ଡା ଥାନ୍ତା, ତୋର ଏଇଠି ତୋ ମୁଣ୍ଡ ଗଣ୍ଡିକୁ ଅଲଗା କରିଦେଇଥାନ୍ତା। ମୋର ତୁ ସେବା କରୁଛୁ, ତୁ ଏ ପ୍ରକାର ଚାଲିବୁ। ସେଇଠୁ ଗଧ କଥା କହିଲା। କ'ଣ କଥା କହିଲା କୁହ? ହ୍ୟାଲୋ, ଆରେ ଟ୍ରେନ୍ ଶବ୍ଦ ବେଶୀ ଶୁଭୁଛି, ତମ ଶବ୍ଦ ବେଶୀ ଶୁଭୁଛି। କ'ଣ କହିଲା ଗଧ? ମୁଁ ତମର ଏତେ ଦିନ ସେବା କଲି, କେବେ କି କ'ଣ କରିଛି ନା? ନାହିଁ ତ।
ଆଉ ତାହେଲେ ମୋତେ ବିନା କାରଣରେ କାହିଁକି ତୁମେ ବାଡ଼େଇଲ? ପୁଣି ଏକଥା କହୁଛ। କିଏ କହିଲା? ଗଧ କଥା କହିଲା। କାହାକୁ କହିଲା? ମନୁଷ୍ୟମାନଙ୍କ କଥା କହିଲା। ପ୍ରଭୁଙ୍କ ନାମରେ ଯେଉଁମାନେ ଗଧ ହେବେ, ଆମକୁ ଗଧ ନା ସାର୍ଟିଫିକେଟ, ନା ଡେଜିଗ୍ନେସନ, ନା ଥିଓଲୋଜି, ନା ବିଟେକ୍। କ'ଣ ବିଟେକ୍ କହିଦେଉଛି, ସେଟା ତ ଜାଗତିକ କଥା। ବିଟିଏଚ୍ ନା MTh, master in theology. BTh ହେଉଛି ବ୍ୟାଚଲର ଇନ୍ ଥିଓଲୋଜି। ଏ କିଛି ନାହିଁ। ଏଇ ପ୍ରକାର ଗଧମାନଙ୍କୁ ପ୍ରଭୁ ଆଜି ଚାହୁଁଛନ୍ତି। ଦେଲେ ଗଧ ତ ନଥିଲା, ମଣିଷଟା ପାଟି ଖୋଲୁ ନଥିଲା। ମୁଁ ସେ ଆରଥର କହିଥିଲି, ଏବେ କେମିତି ପାଟି ଖୋଲୁଛି ଦେଖ। ତାକୁ କୁହା ହଉନି, ଦେଖ ତାର ଓଠକୁ ଦେଖ, ସୁନ୍ଦର ହସଟା ବାହାରୁଛି। ଏଇ ପ୍ରକାର ଭାବରେ ହବ ଯଦି ଆପଣ ମୁଁ ପ୍ରଭୁଙ୍କର ସେବା କରୁଛୁ। ଆଉ ପ୍ରଭୁ ତାପରେ ଦର୍ଶନ ଦେଲେ ବିଲିୟମକୁ, କହିଲେ, ବିଲିୟମ, ତୁ କ'ଣ ତାକୁ ମାରିଲୁ ଅକାରଣରେ? ଆଉ ଯଦି ସିଏ ପାଚେରୀ ପଟେ ଘଷି ହେଇ ନ ଯାଇଥାନ୍ତା, ତାହେଲେ ତ ତୁ ମରିଥାନ୍ତୁ, ତତେ ମୁଁ ମାରି ଦେଇଥାନ୍ତି। ପ୍ରଭୁ କହିଲେ। ସେଇଠୁ ସେ ନମ୍ର ହେଇ ସେତେବେଳକୁ ଗଧକୁ ବାଡ଼େଇ ବାଡ଼େଇ ଥଇଥାନ କରିସାରିଲାଣି। ଆଉ ସେତେବେଳକୁ ମୋ ସ୍ତ୍ରୀ ଯଦି ମରିନଥାନ୍ତା, ଆପଣମାନେ ହୁଏତ ଆଜି ପରି ଏ ପ୍ରକାର କଥା ଶୁଣିନଥାନ୍ତେ। ସେଥିପାଇଁ ପ୍ରଭୁ ଆମକୁ ଏଇ ପ୍ରକାର କୁହନ୍ତି, ଅଧିକ ଶକ୍ତିଯୁକ୍ତ ଭାବରେ ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରିବା ପାଇଁ। ହୁଏତ ଏତେ ବଡ଼ ହେଇନଥାନ୍ତା, ହେଇଥାନ୍ତା ଏତେ ଶୀଘ୍ର ହେଇନଥାନ୍ତା। କାରଣ ସେ ସବୁବେଳେ କହୁଥିଲା, ତମେ ପ୍ରତି ଗାଁରେ ମଣ୍ଡଳୀ କରିବ କହୁଛ, ତମେ ଏତେ ସେପଟେ ମଣ୍ଡଳୀ କରିବ, ବଡ଼ ଦିନର ପ୍ରୋଗ୍ରାମ, ମୋର ଅପରେସନ ହବ, 25,000 ଟଙ୍କା କୁଆଡ଼େ ଆସିବ, କେମିତି କରିବ, ବଡ଼ ଦିନ ଆଗକୁ ଆସୁଛି। ମୁଁ କହିଲି, ତୁ ତୋର ଏତେ ଚିନ୍ତା କାହିଁକି? ସେଇଦିନ ରାତିରେ କହିଲା, ସକାଳ ହେଲାନି ସେ ଚାଲିଗଲା। ଅର୍ଥାତ୍ ଚିନ୍ତା କରୁଛି, ଏ ଲୋକଟି କ'ଣ କରିବ, ୟା ପାଖରେ ତ ପଇସା ନାହିଁ, ଆଗକୁ ଆସୁଛି ବଡ଼ ଦିନ, ଏପଟେ ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ, ଆମକୁ ତ ସବୁ ଆଣିଦେଲା, ଶାଢ଼ୀ ଫାଢ଼ୀ ସବୁ ଆଣିଦେଲା, ପୁଣି 25,000 ଟଙ୍କା ତାର ସକ୍ ହେଇଯାଇଛି। ମୁଁ ଭାବିଲି ସେ, ମୁଁ କହିଲି, ତୁମର କ'ଣ, ତୁମେ 15 ତାରିଖ ଦିନ, ମୁଁ ଖାଲି ସେକେଣ୍ଡ ରବିବାରଟା, ଦ୍ୱିତୀୟ ରବିବାରଟା ମୁଁ ପଳେଇ ଆସେ ଗିର୍ଜା କରିକି, ତାପରେ ଅପରେସନ ହବ, ତାପରେ 25 ତାରିଖ ବେଳକୁ ତମେ ପୁରା ଫିଟ୍ ହେଇଯାଇଥିବ, ଗାଡ଼ିରେ ଆମେ ଯିବୁ ଆଉ ସେବା କରିବୁ। ଏ କଥା କହିକି ରାତିରେ ଶୋଇଲୁ, ସକାଳକୁ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବିନି ଆଉ କ'ଣ କରିବି? କିଛି ଭୁଲ ହେଇଛି ଆଜ୍ଞା? ମୋ ଆଡ଼ୁ କିଛି ଭୁଲ ହେଇଛି ଆଜ୍ଞା? କୁଆଡ଼ୁ ଏତେ ପଇସା ଆଣିବି? ସେତେବେଳେ ବଡ଼ ଦିନରେ ଲାଷ୍ଟ କେତେ ଖର୍ଚ୍ଚ ହେଇଥିଲା? 50,000ରୁ ଅଧିକ। ସ୍ତ୍ରୀଟା ଜାଣିଛି ନା। ମୁଁ ଦେଖିଲି ତାପରେ ମରିଗଲା ପରେ ଉଲଟେଇଲି। ମୁଁ କହିଲି, କାହିଁକି ସେ ଏତେ କଥା କହିଲା? ମୁଁ ତ ଖର୍ଚ୍ଚ କରୁଥିଲି। ହୁଏତ ସାକ୍ଷ୍ୟ ହିସାବରେ କହିଦେଇଥିବି, ପ୍ରଭୁ ଏମିତି କରୁଛନ୍ତି ଏଇ ଚାକିରିରେ, ଏପଟେ 50,000, ସେପଟେ ହଜାର କହିଦେଇଥିବି। ମୁଁ ଦେଖିଲା ବେଳକୁ 50,000ରୁ ଅଧିକ ଖର୍ଚ୍ଚ ବଡ଼ ଦିନରେ। ଏବେ କେତେ ଖର୍ଚ୍ଚ କରୁଛ ମୁଁ ଜାଣିନି, ତା ଅଧା ବି ହଉନଥିବ, ତା ଅଧା ବି ହଉନଥିବ। ମୁଁ କହିଦେଲି, 2 ବର୍ଷ ହେଲା ତମେ ଯୋଉ ବଡ଼ ଦିନ କରୁଛ, ତା ଅଧା ବି ଖର୍ଚ୍ଚ କରୁନଥିବ। 50,000ରୁ ଅଧିକ। ହଁ, ସେଟା ମୁଁ ଖର୍ଚ୍ଚ କରୁନଥିଲି, ମୋର ସାନ ଭାଇକୁ ଦଉଥିଲି, ସିଏ ତାର ସବୁ କରୁଥିଲା। ହୁଏତ ଏଥିପାଇଁ ଏ ଲୋକ କୁଆଡ଼ୁ ଆଣିବ ଲକ୍ଷାଧିକ ଟଙ୍କା ଖର୍ଚ୍ଚ, ପୁଣି ମଣ୍ଡଳୀ ତିଆରି କରିବ କହୁଛି, ସୁସମାଚାର ଶକ୍ତି କେନ୍ଦ୍ର କରିବି ବୋଲି ସେତେବେଳେ 16 ମସିହାରେ ଲେଖିଦେଇଥିଲି। ସେ ଦେଖିଥିଲା କ'ଣ ହବ, କୋଉଠି କ'ଣ ରହିବ, କ'ଣ ଏସବୁ। ସକାଳକୁ ଆଉ ନାହିଁ। ଏବେ ଥିଲେ ଜମେଇକି ସେ ହସିଥାନ୍ତା। ସେ ବହୁତ ହସେ, ଖିକି ହେଇକି ହସିବ ଯେ ଅବସ୍ଥା ଖରାପ, ଏଠି ଫଟେଇ ଦେଇଥାନ୍ତା। ଇଏ ହଉଛି କଥା। ତେଣୁକରି ଆମମାନେ ଅଧିକ ସଚେତନ ହବା। ଆମେ ସେଥିପାଇଁ ସେମାନଙ୍କ ସଙ୍ଗେ ଖିଆପିଆ କରୁଛୁ, ଏ କଥା କହିଲୁ। କାରଣ କିଏ କହିଲେ? ଶିଷ୍ୟମାନଙ୍କୁ ଆସି ଶାସ୍ତ୍ରୀ ମାନେ ପଚାରୁଛନ୍ତି, ତମ ଗୁରୁ କାହିଁକି ଅନ୍ୟମାନଙ୍କ ସାଙ୍ଗରେ ଖିଆପିଆ କରୁଛନ୍ତି? ଆଜି ଆମେ ଦେଖିବା ତାପରେ ପରେ ଲୂକ ତାର 5 ପର୍ବ 32 ପଦରୁ 39 ପଦ। ଶୀର୍ଷକର କଥା ହବ ଅନୁଭବର କଥା, ସାଥିରେ ବର ଉପବାସ ନ କର। କୋଉଠି ଲେଖା ଅଛି ଉପବାସ କଥା? ପଢିଦିଅ ଯଦି ପାଉଛ। ଶୀର୍ଷକ ହବ ସାଥିରେ ବର ଉପବାସ ନ କର। କାହିଁକି ଆଜି ମଣ୍ଡଳୀ ସେମାନେ କହୁଛନ୍ତି କଣ? ଉପବାସ ପ୍ରାର୍ଥନା ନ କଲେ ପ୍ରଭୁ ଆଶୀର୍ବାଦ କରିବେ ନାହିଁ। ଆମକୁ ଉପବାସ କରିବାକୁ ହବ, ଆମକୁ ପ୍ରାର୍ଥନା କରିବାକୁ ହବ। ପୁଲପିଟରେ ବି ସେ ପ୍ରକାର ଅସଂଖ୍ୟ ଅସଂଖ୍ୟ ଶିକ୍ଷା ସବୁ। ଏଟା ହଉନି ତ ଉପବାସ କର, ପ୍ରାର୍ଥନା କର। କୋଉଠି ଲେଖା ହେଇଛି ଉପବାସ କଥା? ତ ହଁ, ପଢି ପକାଅ। କିଏ ପଚାରୁଛନ୍ତି ଆସିକି?
କିଏ ପଚାରୁଛନ୍ତି ଏଠି? ଯୀଶୁଙ୍କୁ ଆସିକି ପଚାରୁଛନ୍ତି। କଣ ପଚାରୁଛନ୍ତି? କିଏ ପଚାରୁଛନ୍ତି? ପଢ, ସେଠି ଅଛି, ପଢିପାରୁନ।
ସେମାନେ ତାହାଙ୍କୁ
ସେମାନେ ମାନେ କୋଉମାନେ? ସେମାନେ ମାନେ କୋଉମାନେ? ତା ଉପରେ ଅଛି, ଅଛି ନା ନାହିଁ? ଶାସ୍ତ୍ରୀ ଫାରୁସି ମାନେ। ହଁ, ପଢ।
ସେମାନେ ତାହାଙ୍କୁ କହିଲେ, ଯୋହନଙ୍କ ଶିଷ୍ୟମାନେ ଥରକୁ ଥର ଉପବାସ ଓ ପ୍ରାର୍ଥନା କରନ୍ତି। ଫାରୁଶୀମାନଙ୍କ ଶିଷ୍ୟମାନେ ମଧ୍ୟ ସେହି ପ୍ରକାର କରନ୍ତି। କିନ୍ତୁ ଆପଣଙ୍କ ଶିଷ୍ୟମାନେ ଭୋଜନପାନ କରନ୍ତି। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ବରଯାତ୍ରୀମାନଙ୍କ ସହିତ ବର ଥିବା ସମୟରେ ତୁମ୍ଭେମାନେ କି ସେମାନଙ୍କୁ ଉପବାସ କରାଇବା?
ବାସ୍, ସାଥିରେ ବର, ଉପବାସ ନ କର। କୁନପୁର ମଣ୍ଡଳୀରେ 70 ହେଇଯାଇଥିବ। କଣ ଗୁଡ ଫ୍ରାଇଡେ ଦିନ କଣ ହୁଏ? ଯୀଶୁ ମରିଯାଇଛନ୍ତି ନା, ପିତା ଖାଇବା, ମାଛ ଫାଛ ଖାଇବାନି। ଆମ ପରି ଖଗାଙ୍କ ଦ୍ୱାରା ତମେ ସବୁ ପରିବର୍ତ୍ତନ ହେଇଛ, ନହେଲେ ତମେ ବି ସେୟା ହେଇଥାନ୍ତ, ଆମ ଭଳି ଖଗା ପାଷ୍ଟରଙ୍କ ଦ୍ୱାରା। ଆଉ ଆମର ଏଠି ଗୁଡ ଫ୍ରାଇଡେରେ କଣ ହୁଏ ରେ? ହଁ, ବଡ଼ ପାଟିରେ କୁହ, ଡର ମାଡୁଛି। ହଁ, ମାଂସ ଭାତ କାହିଁକି ହୁଏ ରେ? ସାଥିରେ ବର, ବରଯାତ୍ରୀ ଯିବ, ତମେ ପିତା ଖାଇବ, ମରୁନ ତମେ। ଯୀଶୁଙ୍କୁ ପୁଣି ବର କରିଛ। ସିଏ ଯେତେବେଳେ ଯାତ୍ରୀ ହେଇଯାଅ, ତମେ ବରଯାତ୍ରୀ ହେଇଛ। ଏ ସାଧାରଣ ଲୋକ, ତମେ ପୁରା ମାଲ ଫାଲ ଖାଇକି ଅଡୁଆ ହେଇଯାଉଛ, ତମର ନିଶା ହୋସ ରହୁନି। ଖ୍ରୀଷ୍ଟିଆନ ସ୍ତ୍ରୀ ଲୋକମାନେ, ଝିଅମାନେ, ଓହୋ, ହିନ୍ଦୁମାନଙ୍କ କଥା ତ ଛାଡ଼ୁନି, ସେମାନେ ତ ଟୋଟାଲ ମଦ ଖାଇବା କଥା ନୁହେଁ। ସ୍ତ୍ରୀ ଲୋକମାନେ ତ ଉଢ଼ଣା କାଢ଼ିବା କଥା ନୁହେଁ। ସେମାନେ ଯୋଉ ଛାତି ଦେଖେଇ ଓ ସେ ଯୋଉ ନାଚୁଛନ୍ତି, ତାଙ୍କ କଥା ତ ଡିଜେ ବାଜିଲା ମାନେ ତାଙ୍କର ଉତ୍ପାତ ଆରମ୍ଭ କଲା। ଯେଉଁମାନେ ବିଶିଷ୍ଟ ସଂସ୍କୃତି ରକ୍ଷକ, ତାଙ୍କର ନାତି ନାତୁଣୀ ମାନେ, ତାଙ୍କର ବୋହୂମାନେ ନାଚୁଛନ୍ତି। ଏମାନେ ସଂସ୍କୃତିକୁ ରକ୍ଷା କରିବେ। କୋଉଠୁ ତ ବୋଉର ଦେଖିଲେଣି ଲୋକ ଯା ବାହାରେ, ତ ଝିଅର ଦେଖିଲେଣି ଲୋକ ଯା। ଆଉ ଖ୍ରୀଷ୍ଟିଆନ ଲୋକ କଥା ଛାଡ଼ନ୍ତୁ, ଏମାନେ ତ ଏ ପ୍ରକାର ସାଥିରେ ବର, କିନ୍ତୁ ଗୁଡ ଫ୍ରାଇଡେରେ ବରଙ୍କର ମୃତ୍ୟୁ। ସେ କଣ ମୃତ୍ୟୁରେ ରହିଗଲେ କି? ହ୍ୟାଲୋ, ଗୁଡ ଫ୍ରାଇଡେ କାହିଁକି ହେଇଛି? ଗୁଡ ମାନେ ଶୁଭ। ଶୁଭ ଦିନରେ ତମେ ଅଶୁଭ କଥା, ପିତା କାହିଁ ଖାଇବ? କୋଉଠୁ ଶିଖିଲ? ହଁ, ବହୁତ କଥା ଅଛି, ଲମ୍ବା ହେଇଯିବ। ମୋତେ ଗୁଡ ଫ୍ରାଇଡେରେ ଗୋଟେ ମଣ୍ଡଳୀକୁ ଡାକିଥିଲେ, ମୁଁ ଦବେଇକି ଖାଇକି ଯାଇଛି। ହେଲା, ମୁଁ ଜାଣିଛି ଏମାନେ ଖାଇବାକୁ ଦେବେନି। ଆସିଲା ବେଳକୁ ମୋତେ 3, 3:30 ହବ। ଆଉ ମୋର ସେଇଟା ସବୁଦିନର କଥା। ଆଉ ସେମାନେ ପୁରା ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ସେ ମଣ୍ଡଳୀ ସେଇଆ। ଆମେ ସବୁ ମଣ୍ଡଳୀ ବୁଲୁଛୁ ଆଜ୍ଞା, କେବଳ କାଥଲିକ ମଣ୍ଡଳୀକୁ ଯାଇକି ବାକ୍ୟ ଦେବାକୁ ସୁଯୋଗ ମିଳିନି, କେତେବେଳେ ଗଲେ ବି ଯିବୁ। ନହେଲେ ଆଉ ସବୁ ମଣ୍ଡଳୀ ଯେ ହାଲେଲୁୟା ଫାଲେଲୁୟା, ଭୂତ ନାଚ ନାଚ, ତାଙ୍କ ଭିତରେ ବହୁତ ବାକ୍ୟ ଦିଏ। 3ଟା ହେଇଗଲା, ସେଇ ପୁଲପିଟରୁ ପଚାରିଦେଲି ବାକ୍ୟ ଦଉ ଦଉ, କୋଉମାନେ ଆଉ କେତେ ସମୟ ଶୁଣିବେ? ନା ଆଜ୍ଞା, ଆମେ ସନ୍ଧ୍ୟା ଯାଇ ଶୁଣିବୁ। ମୁଁ କହିଲି, କୋଉମାନେ ଖାଇକି ଆସିଛ? କେହି ଉଠୁନାହାନ୍ତି। ମୁଁ ହାତଟା ଉଠେଇଦେଲି। ମୁଁ କହିଲି, ମୁଁ ଖାଇକି ଆସିଛି, ମୋତେ ରାତି 10ଟା ଯାଇ କହିଲେ ବି ମୁଁ ପ୍ରଚାର କରିବି, କିନ୍ତୁ ତମମାନେ ଟିକେ ଉଠି ପଡ଼ିବନି ତ? ହସିଲେ ସବୁ। ତାପରେ ହାଲେଲୁୟା ଦଳ ନା, ଏଠି ଗୋଟେ ହାଲେଲୁୟା ଦଳ ଅଛି, ହାଲେଲୁୟା ଦଳ। ତାପରେ ସରିଲା ପରେ, ଆଜ୍ଞା ଆପଣ ଖାଇକି ଆସିଛନ୍ତି? ମୁଁ କହିଲି, ସରବତ କ'ଣ, ମୋତେ ଆଉ ଯଦି କିଛି ଦମଦାରିଆ ଖାଦ୍ୟ ଅଛି କି? ସରିଗଲାଣି ସବୁ, 4ଟା ହେଲାଣି ନା, 10ଟାରୁ ବାହାରିକି ଆସିଛି। ଇଏ ହେଉଛି କଥା। ସାଥିରେ ବର, ଉପବାସ ନ କର। ଆଉ ଏ ସମସ୍ତେ ଯୋଉମାନେ ପିତା ଖାଆନ୍ତି ହାଲେଲୁୟା ଦଳ, ଆଉ ଯୋଉମାନେ ହାଲେଲୁୟା ଦଳ ନୁହେଁ ବି, ସେ ଯେତେ ପ୍ରକାର ମୋ ପରି ଉପବାସ କେହି କରୁନଥିବେ। ସବୁ ସପ୍ତାହ ମୁଁ ଉପବାସ କରେ, ଆଉ ଉପବାସର ଦିନ ହେଉଛି ଆଜିର ଦିନ, ଯୋଉ ଦିନ କି ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ଆଉ ଯେତେବେଳେ ସେ ଶାସ୍ତ୍ରୀ ଫାରୁସି ମାନେ ଶିଷ୍ୟମାନଙ୍କୁ ତ ପଚାରିଲେ, କାହିଁକି ସେମାନେ ତୁମେ ଖିଆପିଆ କରୁଛ ଏ ପାପୀମାନଙ୍କ ସାଙ୍ଗରେ? ଏବେ ଆସିକି ଯୀଶୁଙ୍କ ପାଖକୁ ପଳେଇଲେଣି, ଏତେ ସାହସ ହେଇଗଲାଣି। କାରଣ ଶିଷ୍ୟମାନେ ଉତ୍ତର ଦେଇପାରିଲେନି, ହଁ କି ନାହିଁ? ଯୀଶୁ ଉତ୍ତର ଦେଲେ। ଏବେ କହିଲେ, ରରେ ବେଟା, ଯିବୁ କୁଆଡ଼େ? ତୋର ମାକୁ କହୁଛୁ ଆଗ ସ୍ତ୍ରୀ। ଏ ପାଗଳା ଯୀଶୁ। ତା ଭାଇ ଭଉଣୀ ମାନେ ତାକୁ ଅପେକ୍ଷା କରିବାକୁ ଆସିଛନ୍ତି। ସେ କହୁଛି, ମୋ ଭାଇ ଭଉଣୀ ଏମାନେ ନୁହନ୍ତି, ଯୋଉମାନେ ମୋର ବାକ୍ୟ ଶୁଣୁଛନ୍ତି ସେମାନେ ମୋର ମା, ଭାଇ ଓ ଭଉଣୀ ମାନେ। ଏ ପାଗଳା ର, ଆଜି ଆମେ ଏହାର ପାଗଳା ଛଡ଼ଉଛୁ ବୋଲି ଯୀଶୁଙ୍କ ପାଖକୁ ପଳେଇ ଆସିଲେ। ଯୀଶୁଙ୍କ ପାଖକୁ ପଳେଇ ଆସିକି କ'ଣ କହିଲେ ସେଠି? କି ସମ୍ବୋଧନ କଲେ ନା କିଛି କଲେ ନାହିଁ? ଦେଖ, ନାଇଁ, ଏଠି ସମ୍ବୋଧନ କରିନାହାନ୍ତି। କରିବେ, ତାଙ୍କର ଇଜ୍ଜତ ପଳେଇବ ନା, ସେଥିପାଇଁ ଏଠି ସମ୍ବୋଧନ କରିନାହାନ୍ତି, ଗୁରୁ ବୋଲି ବି କହିନାହାନ୍ତି।
ସେଥିରେ ଫାରୁସୀମାନେ ଯେଉଁମାନେ ଶିଷ୍ୟମାନଙ୍କ ପାଖକୁ ଆସିଥିଲେ, ସେମାନେ ଚାଲି ଆସିଲେ ଯୀଶୁଙ୍କ ପାଖକୁ ଆଉ ସେମାନେ ତାହାଙ୍କୁ କହିଲେ, 33 ପଦ, ଯୋହନଙ୍କ ଶିଷ୍ୟମାନେ ଆଉ ଶାସ୍ତ୍ରୀମାନେ, ଫାରୁସୀମାନେ, ଏମାନେ ଉପବାସ କରନ୍ତି, ତମେ ତମ ଶିଷ୍ୟମାନେ ଆଉ ଯୀଶୁଙ୍କୁ କହୁନାହାନ୍ତି, ଶିଷ୍ୟମାନଙ୍କ ଉପରେ ଅଭିଯୋଗ ସେମାନଙ୍କର। ଯୋହନ ହଉଛନ୍ତି ବଡ଼ ଭବିଷ୍ୟତ ବକ୍ତା, ଯିଏକି କହିଥିଲେ ଆଙ୍କର ପାଦୁକାର ବନ୍ଧନ ମୁଁ ଖୋଲିବା ପାଇଁ ଯୋଗ୍ୟ ନୁହଁ। ସେ ଭବିଷ୍ୟତ ବକ୍ତାଙ୍କର ଶିଷ୍ୟମାନେ ଉପବାସ କରୁଛନ୍ତି। ବାବୁ, ସେ ଯୋଉ କଥା କହିଲେ ତାକୁ ହେଜ କଲେନି, ହେଁ? ଆଉ ଅଭିଯୋଗ କରୁଛନ୍ତି ଯୋହନଙ୍କର ଶିଷ୍ୟମାନେ, ଶାସ୍ତ୍ରୀମାନେ। ଆଉ ଯୀଶୁ ଯୋହନକୁ ବି ତୁଚ୍ଛ କଲେନି, ଶାସ୍ତ୍ରୀମାନଙ୍କୁ ତୁଚ୍ଛ କଲେନି। କ'ଣ କହିଲେ? ବର ହଉଛି ମୁଁ, ମୁଁ ଯେତେବେଳେ ଅଛି ସେମାନେ କି ଉପବାସ କରି, ତୁମେ କ'ଣ ତାକୁ ଉପବାସ କରେଇ ପାର ବୋଲି ଲେଖା ଅଛି, ହଁ କି ନାହିଁ? କ'ଣ ଲେଖାଯାଇଛି? ଲାଷ୍ଟଟା ପଢ, ଲାଷ୍ଟଟା ପଢ।
ବରଯାତ୍ରୀମାନଙ୍କ ସହିତ ବର ଥିବା ସମୟରେ ତୁମ୍ଭେମାନେ କି ସେମାନଙ୍କୁ ଉପବାସ କରାଇପାର?
ତାଙ୍କ ଆଡ଼କୁ ଛାଡ଼ିଦେବେ ବୋଲେ ବହୁତ ଚାଲାକ ନା। ଆରେ, ବରଯାତ୍ରୀ ଯେତେବେଳେ ଥିବେ, ତୁମେ ମାନେ କି ଶାସ୍ତ୍ରୀ, ଫାରୁସୀ ମାନେ ଆଉ ଯୋହନ, ଯୋହନଙ୍କର ଶିଷ୍ୟମାନେ, ତୁମେ ମାନେ କି ତାଙ୍କୁ ଉପବାସ କରାଇ ପାର? ତାପରେ କ'ଣ ଲେଖା ହେଇଛି? ସେମାନେ ତାଙ୍କୁ କହିଲେ, କ'ଣ କହିଲେ?
କିନ୍ତୁ ସମୟ ଆସିବ, ଆଉ ଯେତେବେଳେ ସେମାନଙ୍କ ଠାରୁ ବରଙ୍କୁ କାଢ଼ି ନିଆଯିବ, ସେତେବେଳେ ସେହି ସମୟରେ ସେମାନେ ଉପବାସ କରିବେ। ପୁଣି ସେ ସେମାନଙ୍କୁ ଗୋଟିଏ ଦୃଷ୍ଟାନ୍ତ
ବାସ୍, ସେତିକି ଥାଉ। ବର ଯେତେବେଳେ କାଢି ନିଆଯିବ, ଅର୍ଥାତ୍ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କ ସଙ୍ଗରେ ନଥିବେ, ଯେତେବେଳେ ସେ ସ୍ୱର୍ଗାରୋହଣ କରିବେ, ସେତେବେଳେ ସେମାନେ ଉପବାସ କରିବେ। ଆଉ ଉପବାସ କରିବେ କ'ଣ? ପାଟି କୁଳି କରିଦେଇକି ଯାଇକି ଖଇନି ଫଇନି ଯାହା ଖାଇଥିବେ ତାକୁ କୁଳି କରିଦେବେ। ଆମର ମଣ୍ଡଳୀରେ ବାହାରେ ବସିଥାଏ, ଏ ରେ ମନେ ପଡ଼ିବ, ବାହାରେ ପାଣି ବାଲ୍ଟି ବସିଥାଏ ଆଜ୍ଞା। ଏବେ ବସୁଛି କି ନା ମୁଁ ଜାଣିନି। ହଁ, ବସିଥିବ। ଭୋଜ ଦିନ ବସେନି, କୁଳି କରିଦେଇକି ଯାଆନ୍ତି ସବୁ ବାହାରୁ। କାହିଁକି? କ'ଣ ଖାଇକି ଯାଇଥିବେ? ପାନ, ଗୁଟକା, ଖଇନି, ମଦ। ମଦ ତ ଯିବନି, ଗନ୍ଧ ବି ଯିବନି। ଏମିତି ଉପବାସ କରିବ? ବର ଯେତେବେଳେ ତାହେଲେ ଆମ ପରି ଉପବାସ କର। ସେଥିପାଇଁ ଆମେ କହୁଛୁ ଶିଖି ଶିଖା। ଆମେ ଉପବାସ କରି ଜାଣୁ, ପ୍ରଚୁର ମାତ୍ରାରେ ଖାଇ ବି ଜାଣୁ। ଏ ହେଉଛି ପ୍ରଭୁଙ୍କର କଥା। ସାଥିରେ ଅଛନ୍ତି ବର। ଆଉ ଯଦି ବର ସାଥିରେ ଥାଇ ଆପଣମାନେ ଭୁଲଭାଲ ପଦକ୍ଷେପ ନେବେ, ତାହେଲେ ଆପଣମାନଙ୍କର ଉପବାସ ଅପେକ୍ଷା ସବୁ ବ୍ୟର୍ଥ ଯିବ। ମାଥିଉ ତାର 25 ପର୍ବ 1 ପଦ ପଢ, କଣ ଲେଖାଯାଉଛି? ମାଥିଉ 25 ପର୍ବ 1 ପର୍ବ। ବରଙ୍କୁ ଅପେକ୍ଷା କରିବା ପାଇଁ ଆସିଗଲେ ସବୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କୁ ଭଲ ପାଆନ୍ତି। ପାଞ୍ଚ ପାଞ୍ଚ ଜଣ, 10 ଜଣ ଆସିଗଲେ। କଣ ଲେଖାଯାଇଛି 1 ପଦ?
ସେତେବେଳେ ସ୍ୱର୍ଗରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବା
ବରଙ୍କ ସହିତ ସାକ୍ଷାତ କରିବା ପାଇଁ ଏ କନ୍ୟାମାନେ ଆସିଲେ, ଦୀପ ଜାଳି ଆସିଲେ। ସେତେବେଳେ ଆଜ୍ଞା ଡିଜେ ନଥିଲା, ସେତେବେଳେ ଆଜ୍ଞା ଏ ଜେନେରେଟର ନଥିଲା। ଦୀପ ଜାଳି ସେମାନେ ଆସୁଥିଲେ ବରଙ୍କର ବରଯାତ୍ରୀ ହିସାବରେ। ଆଉ 5 ପଦ ପଢ, କଣ ଲେଖାଯାଉଛି?
ବରଙ୍କ ଆସିବାର ବିଳମ୍ବ।
ଆସିବା ବିଳମ୍ବ ହେଲା ବରଙ୍କର। ଲୋକମାନେ କୁହନ୍ତି, ଯୀଶୁ ତ କୁହନ୍ତି ମୁଁ ଶୀଘ୍ର ଆସୁଛି, କାହିଁକି ବିଳମ୍ବ ହେଲା? ଆରେ ବାବୁ, କାହିଁକି କୁହ ନା। ଏ ବିଳମ୍ବ ହଉଛି ତମ ପାଇଁ, ଆମ ପାଇଁ। ତୁମେ ସୁଧୁରି ଯାଅ। ମାତ୍ର ଯଦି ନ ସୁଧୁରିବ କଣ ହବ? ବରଙ୍କର ଆସିବାର ବିଳମ୍ବ ହୁଏତ କଣ ହେଲା?
ସମସ୍ତେ
ସମସ୍ତେ ଢୁଳଉ ଢୁଳଉ ଶୋଇପଡ଼ିଲେ। ବିଳମ୍ବ ହେଲା, ଢୁଳିଆ ହେଇଗଲା, ଢୁଳିଆମି ହେଇଗଲେ। ଏ ସ୍ତ୍ରୀ ଲୋକମାନେ ଆସିଥିଲେ ନା, 5 5 10, ଢୁଳଉ ଢୁଳେଇ ଶୋଇଗଲେ। ତାପରେ କଣ ହେଲା? 6 ପଦ ପଢ।
କିନ୍ତୁ ଅର୍ଦ୍ଧରାତ୍ରରେ।
ଦେଖ, ବିଳମ୍ବରେ ଅଧରାତିରେ ଶୋଇବା ସମୟରେ ବର ଆସୁଛନ୍ତି। ହଁ, ତାପରେ କଣ ହେଲା?
ଏହି ଦେଖ ବର, ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର।
7 ପଦ ପଢ।
ସେତେବେଳେ ସେହି କନ୍ୟା ସମସ୍ତେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ।
ସମସ୍ତେ ସଜାଡ଼ିଲେ। ସମସ୍ତେ ତ ପ୍ରସ୍ତୁତ ହେଇଯାଇଛନ୍ତି ନା ବରମାନଙ୍କ ସାଙ୍ଗରେ, ଅପେକ୍ଷା କରିଛନ୍ତି, ଉପବାସରେ ଅଛନ୍ତି। ସମସ୍ତେ ସଜାଡ଼ିଲେ। ଆଉ ସଜାଡୁ ସଜାଡୁ ଦେଖିଲେ ପାଞ୍ଚ ଜଣଙ୍କର ବତି ଲିଭି ଆସୁଛି। ସେମାନେ ମାଗୁଛନ୍ତି, ଆରେ ଆମର ବତି କଣ ଲିଭି ଆସୁଛି, ତମେ ଟିକେ ଆମକୁ କଣ ଦିଅ, ତେଲ ଟିକେ ଦିଅ। ସେମାନେ କହିଲେ, ନାଇଁ ନାଇଁ, ଦେଇହବ, ତମ ଆମ ପାଇଁ ଅଣ୍ଟିବନି, ତମେ ଯାଅ ବଜାରକୁ। ଆଉ ସେମାନେ ବଜାରକୁ ପଳେଇଲେ। ତାପରେ ପଢ କଣ ଲେଖାଯାଉଛି, 8 9 ପଦ ପଢ, କଣ ଲେଖାଯାଉଛି?
କିନ୍ତୁ ନିର୍ବୁଦ୍ଧିମାନେ ସୁବୁଦ୍ଧିମାନଙ୍କୁ କହିଲେ, ତୁମ ତେଲରୁ ଆମକୁ ଟିକେ ଦିଅ, କାରଣ ଆମ ଦୀପ ସବୁ ଲିଭି ଯାଉଅଛି। ମାତ୍ର ସୁବୁଦ୍ଧିମାନେ ଉତ୍ତର ଦେଲେ, ନାହିଁ ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ।
ବାସ୍, ଏ ପ୍ରକାର ଉତ୍ତର ପାଇବେ। ଏ ଆଜ୍ଞା, ସବୁ ଗୁଡାକ କେହି ନିର୍ବୁଦ୍ଧି ସୁବୁଦ୍ଧି ନାହାନ୍ତି। ଏଟା ମଣିଷମାନେ ଆମେ ଦେଇ ଦେଇଛୁ ଟାଇଟେଲ। ଏମାନେ ବି ବୁଦ୍ଧିମାନ, ଏମାନେ ଟିକେ ଜାଗ୍ରତ, ଅଧିକ ଟିକେ ମନ ଖଟେଇକି କରିପାରୁଛନ୍ତି, ଏମାନେ କରିପାରୁନାହାନ୍ତି। ସାନ ଭାଇ କେତେଥର ଆସିକି ଏଠି ପାଣି ଦିଏ, ସିଏ ତ ଚାଷ କରୁଛି, ସିଏ ଚାଷ କରୁଛି। ମୁଁ ଉପରକୁ ଯାଇକି ଦେଖିଲା ବେଳକୁ ସେଟା ପୁରା ଟାଙ୍ଗରା ଭୂଇଁ ପୁରା। ଏବେ ତମେ ଗଲ ଦେଖିବ, ଚାରିଟା ଯାକ ବିଲ ଏକା ସାଙ୍ଗରେ ପାଣି ହେଉଛି କି ନାହିଁ। ମୁଁ ଚାଷ କରୁଛି, ମୋ ଜିନ୍ଦଗିରେ କରୁନି। 92 ମସିହାରୁ ଚାକିରି ପାଇ ଦେଇକି ପଳେଇଲି, ଚାଷ କରୁନି। ଏବେ ଯାଅ ତ ଦେଖିବ, ଚାରିଟା ଯାକ କ୍ଷେତ ସମାନ ପାଣି ଅଛି କି ନାହିଁ। ପ୍ରଭୁ ବୁଦ୍ଧି ଦିଅନ୍ତୁ। ସେଦିନ ତାକୁ କହିଲେ ସେଠିକି କଲୁ, ସେ ତାର ଉଚ୍ଚାଟାକୁ କାଟିକି ସେଠି ବି ପ୍ଲାନ୍ କରିଦେଲା। ମୁଁ କହିଲି ଏପଟେ ଯେତେବେଳେ ପାଣି ଯିବ, ତାପରେ ନିଜେ ମୁଁ ପଶିବି ବାଧ୍ୟ। ଯେତେବେଳେ ମୁଁ କହିଲି, ଶିଖିବେ ସେମାନେ, ଶିଖିବେ ସେମାନେ। ସବୁ କାମ ଆମେ କରିପାରିବା ଆଜ୍ଞା, ସବୁ କାମ, କାରଣ ପ୍ରଭୁ ବୁଦ୍ଧି ଦେବେ। ଆଉ ଏମାନେ ଖରାପ ନୁହନ୍ତି, କିନ୍ତୁ ଟିକେ ବୁଦ୍ଧି ଖଟା ହେଇଯାଇଛି, ଅର୍ଥାତ୍ ଈଶ୍ୱରଙ୍କୁ ମାନେ ଗୁରୁତ୍ୱ ଦେଇ ଯାଇନାହାନ୍ତି। ଆଉ ବଜାରକୁ ଯାଇଛନ୍ତି, ଆଉ ଆସି ସେମାନେ ଖୋଲୁ 11 ପଦ ପଢ, କଣ ଲେଖାଯାଉଛି? ଆସି କବାଟ ଠକ୍ ଠକ୍ କରୁଛନ୍ତି, କବାଟ ବନ୍ଦ ହେଲା। କଣ ହଉଛି?
ଏଥିଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ।
ହଁ, ଜାଣେ ନାହିଁ କଣ? ପ୍ରଭୁ ଜାଣିନଥିଲେ? ମିଛ କହିଲେ ନା ସତ କହିଲେ? ପ୍ରଭୁ ମିଛ କହିଲେ ନା ସତ କହିଲେ? ପ୍ରଭୁ ଜାଣିଛନ୍ତି ତାଙ୍କର କନ୍ୟାମାନେ ଆସିଛନ୍ତି ତାଙ୍କ ପାଖକୁ, ବରଯାତ୍ରୀରେ ଯାଉଛନ୍ତି, ଆଉ ବର ଜାଣିନଥିବ ନା? ହେଁ, ଆପଣମାନେ ବରଯାତ୍ରୀରେ ଯାଆନ୍ତି ନା ନାହିଁ? ଯାଇଛ? ବର ଜାଣିନଥିବ ତମେ କିଏ, ଆଉ ତମେ ତା ପାଖରେ ଯାଇକି ନାଚିବ? ମୁଁ ଗୋଟିଏ ଜାଗାରେ ନାଚିଥିଲି, କୋଉଠି? ତାପରେ ଆଉ ନାଚିନି। ଯିବା ବେଳେ କୋଉଠି? ରାମଚନ୍ଦ୍ର ବେହେରା ଘର ଆଗରେ ନାଚିଥିଲି, ଡିସ୍କୋ ଡ୍ୟାନ୍ସ ମାରିଥିଲି। ସେ ପୁଣି କାହା ପାଇଁ? ଅନ୍ୟ ଜଣଙ୍କ ପାଇଁ। କାହିଁକି ମୋ ମାଉସୀକୁ ତା ଝିଅକୁ ବାହା ଦେଲିନି? ସେଇଠି ପୁରା ଡିଜେ ବାଜିଲା, ପୁରା ଦୁଲେଇ ଦେଲି। ଆଉ ସେଇ ଲୋକ ଆଜି ପାଳକ ଏଠି ଦୁଲକଉଛି ନା। ସେଇ ଥରେ ନାଚିଥିଲି, ଆଉ କୋଉଠି ନାଚିନି, ଆଉ ନାଚିବାର ବି ନାହିଁ। ଆଉ ଥରେ ନାଚିଥିଲି, ମନେ ପଡୁଛି, ମଣ୍ଡଳୀ ଭିତରେ, আমি ଜେତାର, আমি ଜେତାର। ବୁଝି ହଉଛି? କୁନ୍ତୁର ମଣ୍ଡଳୀ ଜଣେ ସାଧୁ ବାବା ଆସିଥିଲେ, আমি ଜେତାର, আমি ଜେତାର କହୁଥିଲେ, ଅନେକଙ୍କୁ ସୁସ୍ଥ କରୁଥିଲେ। ବୋତଲ ବାବା ତାକୁ କହୁଥିଲେ। ମଣ୍ଡଳୀରେ ସେ ସୁସ୍ଥ କରୁଥିଲେ, ଯାହା ଘରେ ରହିଥିଲେ ସେ ଘରର ଝିଅଟା ଝିଅ ସାଙ୍ଗରେ ଶୋଉଥିଲେ। ହେ ପ୍ରଭୁ ଦୟା ବଞ୍ଚିଛନ୍ତି ସେ ଝିଅ ବି ନା କହିବା। ମଣ୍ଡଳୀ ଲୋକମାନେ କିଛି ବୁଝିପାରୁନାହାନ୍ତି, ସେଠି ନାଚିଥିଲେ। ଏ ଶୈତାନ। ବର ଯଦି ଅଛନ୍ତି ସାଥିରେ ବର ଉପବାସ ନକର। ଆଉ ଯଦି ଉପବାସ କରିବ, କାହା ପାଇଁ ଉପବାସ କରିବ, ସେଟା ଟପିକ ନୁହେଁ, ବହୁତ ବଡ଼ ହେଇଯିବ। କ'ଣ କରିବ? ଯେଉଁ ପ୍ରକାର ବିଧବା ମାନେ ଆଶୀର୍ବାଦ ପାଆନ୍ତି, ଦୁଃଖୀ ଲୋକମାନେ ଯେଉଁ ପ୍ରକାର ପ୍ରଭୁଙ୍କୁ ଜାଣନ୍ତି, ଅନ୍ୟାୟ ଯେଉଁମାନଙ୍କ ପ୍ରତି ଅନ୍ୟାୟ ହେଉଛି ସେମାନେ ଯେଉଁ ପ୍ରକାର ସତ୍ମାର୍ଗରେ ଯାଆନ୍ତି, ଏଥିପାଇଁ ତୁମେ ଉପବାସ କର, ଏଥିପାଇଁ ଆମେ ଉପବାସ ମନୋନୀତ କରୁଛୁ ବୋଲି ପ୍ରଭୁ କୁହନ୍ତି। ସେଥିପାଇଁ ଆସୁ ଆମେ ପ୍ରଭୁଙ୍କର ଲୋକମାନେ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ସାରିଦେବାକୁ ଚାହୁଁଛି। ସାଥିରେ ବର ଉପବାସ ନ କର। ଯଦି ଉପବାସ କରିବ, ଆମ ପରି କର। ଆମେ ଯେ ପ୍ରକାର ଆଜି ବି କରୁଛୁ ଉପବାସ, ସେଇ ପ୍ରକାର କର। ଦେଲେ ପ୍ରଭୁ ଆମକୁ ଯୋଉ ପ୍ରକାର ଆଶୀର୍ବାଦ ଦେବେ। ସେ ଯୋଉମାନେ ଟିକେ ସେଟାର ଟାଇଟେଲ ଅନୁସାରେ ସୁବୁଦ୍ଧି, ଯୋଉମାନେ ଟିକେ ଅଧିକ ଜାଗ୍ରତ, ବେଶୀ ଶୁଣିଛନ୍ତି, ସାବଧାନ ହେଇ ଶୁଣିଛନ୍ତି, ସେମାନେ ପଶିଗଲେ ନା, ପ୍ରଭୁଙ୍କ ସାଥିରେ ରହିଲେ, ଭୋଜ ଖାଇଲେ। କିନ୍ତୁ ଏମାନେ ଯେତେବେଳେ ବିଳମ୍ବ ହେଇଛି ଆଉ ତେଲ ବହୁତ କେତେ କଷ୍ଟ କରି ଆସିଥିବେ ତାପରେ ନା, ଦୋକାନ ମାନେ ରାତିରେ ଅଧରାତିରେ ଦୋକାନୀକୁ ଉଠେଇଥିବେ, ତେଲ ଟିକେ ଦିଅ, ସିଏ ଭିଡ଼ି ଭିଡ଼ି ଉଠେଇଥିବ। ବାପା ଏତେ କଷ୍ଟ କରି ଆସି ଯେତେବେଳେ ପହଞ୍ଚିଲେ ବରଯାତ୍ରୀ ଘର ଭିତରେ, କିଏ ତମକୁ ଜାଣେ, ଚାଲ ଚାଲ ଚାଲ, କେତେ ଦୁଃଖ ହବ। ସେଇଥିପାଇଁ ପ୍ରଭୁ ଯୀଶୁଙ୍କର ପରି ଜଣେ ଶକ୍ତିଯୁକ୍ତ ଈଶ୍ୱରଙ୍କର ସେବା କରି ଆଜି ଖ୍ରୀଷ୍ଟିଆନ ମାନେ ପତିତ ହେଇଯାଉଛନ୍ତି। କାରଣ ଘେନା କରୁନାହାନ୍ତି, କାରଣ ସାବଧାନରେ ଶୁଣୁନାହାନ୍ତି, କାରଣ ସେମାନେ ମନୋନିବେଶ କରୁନାହାନ୍ତି। ଏ କାମ କରିବାକୁ ଯିବି ଯେ ମୋତେ କ'ଣ କ'ଣ କରିବାକୁ ହବ, କ'ଣ କ'ଣ ନ କରିବାକୁ ହବ। ଆଉ ସେମାନେ ଦୁର୍ଘଟଣାରୁ ଦୁଃଖରୁ କିଛି ଶିଖୁନାହାନ୍ତି। ମୁଁ ଦିନେ କହୁଥିଲି ନା ଆପଣଙ୍କୁ, ସକାଳେ ସକାଳେ ଯାହା ଖାଇବା କଥା ନୁହେଁ, ପଣସ ଖାଇଥିଲି, କାରଣ ମୁଁ ଛାଡ଼ି ଦେଇକି ପଳେଇ ଆସିଥିଲି, ହଁ କି ନାହିଁ? ମନେ ପଡ଼ୁଛି ନା?
ସକାଳୁ ସକାଳୁ ଖାଲି ପେଟରେ ପଣସ ଖାଇଥିଲେ, ମୁଁ ଜାଣିଛି ପଣସ ଖାଇଲେ ପେଟ ଖରାପ ହବ ଖାଲି ପେଟରେ, ମୁଁ ଶୁଣିଛି, ହୁଏ କି ନା ମୁଁ ଜାଣିନି। କିନ୍ତୁ ଏବେ ସେଇ ଅଘଟଣରୁ ପ୍ରଭୁ ଶିକ୍ଷା ଦେବେ। ଏବେ ପୁରା ପ୍ରସ୍ତୁତ ହେଇକି ଆସୁଛନ୍ତି। ଦୁର୍ଘଟଣାରୁ ଯଦି ନ ଶିଖିବେ, ଅଘଟଣରୁ ଯଦି ନ ଶିଖିବେ, ଯେତେବେଳେ ପରିସ୍ଥିତି ପଡ଼ୁଛି ଯଦି ନ ଶିଖିବେ, ତାହେଲେ ଯେତେ ଉପବାସ କଲେ ମଧ୍ୟ କିଛି ହେବ ନାହିଁ। ମାତ୍ର ଯଦି ଶିଖି ଯାଇଥିବେ, ତାହେଲେ ଉପବାସ ନ କଲେ ମଧ୍ୟ ଆପଣଙ୍କର ପ୍ରାର୍ଥନା ସଫଳ ହେବ, ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ପ୍ରଭୁ ଆଶୀର୍ବାଦ କରିବେ। ସେଥିପାଇଁ ଆମେ କହିଲୁ, ସାଥିରେ ବର ଉପବାସ ନକର। ଆସନ୍ତୁ ଆମେ ଠିଆ ହେବା।